ଆଜି ଦିନ 1, 1:30 ବେଳକୁ ବ୍ରେକଫାଷ୍ଟ ମ୍ୟାଡ଼ାମ୍ ଦେଲେ ମୋତେ ଖାଇବା ପାଇଁ। ଆଉ ବର୍ତ୍ତମାନ ଭୋକ ଲାଗୁଛି, ମ୍ୟାଗି ବନାଉଛନ୍ତି। ମାନେ ଲଞ୍ଚ ଟାଇମ୍ ହେଇଗଲାଣି, କେବେଠୁ ସରିଲାଣି, ଏବେ ବର୍ତ୍ତମାନ 4:30, 5ଟା ଉପରେ ବାଜିଗଲାଣି। ମ୍ୟାଗି ବନାଉଛି ଖାଇବା ପାଇଁ। ହଁ ମ୍ୟାଡ଼ାମ୍।
आज मेरी तबीयत नहीं ठीक।
କ'ଣ?
ଦେହ ଭଲ ନଥିଲା।
ଏଇଟା ଖର ଖର ପୁରା କରିବ, ରୁହ। ଦେହ ଭଲ ନଥିଲା, କ'ଣ ହେଇଥିଲା ତମ ଦେହ?
ମୁଣ୍ଡ ଦରଜ ହଉଥିଲା।
ଦରଜ କାହିଁକି, କ'ଣ କରୁଥିଲ କି? ତମକୁ ତ କହିଥିଲି ସେ ଟୋପି ପିନ୍ଧିକି ରଖ ବୋଲି, କ'ଣ ବାନ୍ଧିନ?
ପିନ୍ଧିଥିଲି ପା।
ପିନ୍ଧିଥିଲା ଥାଲା, ପିନ୍ଧିଥିଲ ତମେ।
गंदी लग
हाँ, तो मैं भी तो गंदा लग रहा हूँ। ଏବେ ଟାଇମ୍ ହେଇସାରିଲାଣି 6ଟା 12। ମ୍ୟାଡ଼ାମ୍ 5ଟା ବେଳୁ ଜଣେ ଅଟୋବାଲାକୁ ଡାକିକି ବସେଇଛନ୍ତି। ସେ ଅଟୋବାଲା ଅଙ୍କଲକୁ ବି କଲ୍ ବି ଆସିଯାଏ କି କେତେ ସମୟ ମେକଅପ୍ କରୁଛ, ଜଲ୍ଦି ବାହାର। ମ୍ୟାଡ଼ାମଙ୍କର ତ ମେକଅପ୍ ସରିନି। ହଁ ଜି ମ୍ୟାଡ଼ାମ୍, ଦେଖ ଟିକେ ବଦନ ଟିକେ ଦେଖାଅ। କୁଆଡ଼େ ଯିବା ଏତେ ମେକଅପ୍ ସେକଅପ୍ ହେଇକି କହୁନା?
आपने डिस्टर्ब ना करो।
ତ କୁଆଡ଼େ ଯିବ କହୁନ, ଏ ଟିକେ କୁହ। हेलो, जनता जाना चाहती है।
नहीं, जनता को नहीं बताना।
चलो ठीक है, ମୁଁ ବି ରେଡ଼ି। ମୋର ତ 2 ମିନିଟ୍ ରେଡ଼ି ହେବେ, ଅଧଘଣ୍ଟା ହେଲା ମେକଅପ୍ କରୁଛନ୍ତି, ଆହୁରି ତାଙ୍କ 45 ମିନିଟ୍ ଖଣ୍ଡେ ଲାଗିବ। ହଁ, ମୋର ତ 2 ମିନିଟ୍ ପଟାକ ସେ ଇଏ ଦେଖଲି।
तहस नहस हो गई।
ଦେଖ, ମୁଁ ରେଡ଼ି ବି ହେଇଗଲି।
I'm
but madam ready ହେଇନାହାନ୍ତି। କୋଉ ଡେଟ୍ ତମେ ପିନ୍ଧିନ ତ କିଛି ଯେ।
5 मिनट का काम नहीं है बनाऊंगी।
ଆଜି ଆମେ ବାହାଘର ପରେ ପ୍ରଥମ ଥର ପାଇଁ ଗୋଲ୍ଡେନ୍ ଟେମ୍ପଲ୍ ଯାଉଛୁ। ହଁ, ଆଗରୁ ତ କେତେଥର ଯାଇଛୁ ଲୁଚି ଛପିକି, ଆଉ କେତେଥର ପରମିସନ୍ ବି ନେଇକି ଯାଇଛୁ, ବଟ୍ ଆଜି ପ୍ରଥମ ଥର ପାଇଁ ବାହାଘର ପରେ ଯାଉଛୁ। ବହୁତ ଏକ୍ସାଇଟେଡ୍ ଅଛୁ ନା କ'ଣ? हैं जी?
हाँ जी।
अब अच्छा ଦେଖାଉଛ। ଆରେ ବାह, ଯିବା କ୍ୟାନସଲ୍ କରିଦେବା। ମୁଁ ତ ବୁଲିକି ବି ପଳେଇ ଆସିଲିଣି, ଏ ମ୍ୟାଡ଼ାମ୍ ତ ରେଡ଼ି ହେଇନାହାନ୍ତି। ପତା ନାହିଁ କିଏ ମେକଅପ୍ ସାମାନ ବନେଇଲା ଝିଅମାନଙ୍କ ପାଇଁ। ମୁଁ ସିରିୟସଲି ଏବେ ଯେ ଭାବୁଛି ତାକୁ ପାଇଲା ମାନେ ଦୁଇ ଚାରିଟା ଚାପଡ଼ ପକେଇ ଦେବି ବୋଲି ଭାବୁଛି। ହଁ ଜି, ଆଉ କେତେ ସମୟ ଲାଗିବ?
हो गया।
ହଁ ଆଜ୍ଞା। हाँ जी, ବୁଲିବାକୁ ପଳେଇଲ, ମାସ୍କ ପିନ୍ଧିବାକୁ ପଡ଼ିଲା ବାହାରେ। कौन से? हाँ। चलो आगे चलो चलो। मास्क में तो मास्क मास्क क्या करा था मास्क हैं? ମାସ୍କ ପାଅ ମାସ୍କ।
पाया मैं।
ହୁଁ, କ'ଣ କହୁଛ?
अब जाओ, मैं जाके बनाती वीडियो।
ମୁଁ ତମକୁ ଓଡ଼ିଆରେ ପଚାର, ତମେ ହିନ୍ଦୀରେ ପଚାର। कौन आ गिर अरे ऐसे छीन लेगा मार।
छीन लेते हैं। फोटो भी ले लेना।
कितने को? इसलिए ଏବେ ଆମେ ଲଙ୍ଗର ଖାଇକି ଆସିଲୁ ଆଉ ଥଣ୍ଡା, ଶୀତ ପ୍ରବଳ ତ କାନରେ ପିନ୍ଧିକି ଆସିଲେନି।
ठंड बहुत है। नहीं, फैशन खराब हो जाता है।
ସୋ ଫାଇନାଲି ଆମେ ପଳେଇ ଆସିଲୁ ବାପସ। ଆଉ ଏକଦମ ଥକି ଥୁକା ଗଲୁ, ଥଣ୍ଡା ବି ଟିକେ ଶୀତ ଥିଲା ଆଜି ବହୁତ କାଫି ସାରା। ଆଉ ଗୋଲ୍ଡେନ୍ ଟେମ୍ପଲ୍ ସବୁଠୁ ଗୋଟେ ବଡ଼ ଭଲ କଥା ହେଲା କି ସେଠି ତମେ ଯାହା ବି କର, ପଇସା ପଡ଼ି ଦେବାକୁ ପଡ଼ିବ। ଲାଇକ୍ ଜୋତା ରଖ କି ତମେ ସେଠି ପ୍ରସାଦ ଖାଅ, ସବୁ ଫ୍ରିରେ। ଆଉ ଆମ ଯେମିତି ଜଗନ୍ନାଥ ମନ୍ଦିରରେ ତମେ ଜୋତା ରଖିବାଠୁ ଆରମ୍ଭ କରି ଯେକୌଣସି ଜିନିଷ କରିବ, ସବୁ ପଇସା ପଡ଼ିବାକୁ ପଡ଼ିବ, ଦେବାକୁ ପଡ଼ିବ।
ଏଠି ପଇସା ଦେବାକୁ ପଡ଼ିବ ନାହିଁ। କୁଆଡ଼େ ନେଇଛ ତମେ? ଆଉ ଗୋଟେ ସବୁଠୁ ବଡ଼ କଥା ଜାଣିଛ, ଆଜି ମୋର ଅମୃତସରରେ ରହିବାର ହେଲାଣି କମ୍ ସେ କମ୍ 1.5ରୁ 2 ବର୍ଷ ପାଖାପାଖି। ଆଉ କମ୍ ସେ କମ୍ କେତେ 6-7 ଥର ଯାଇଥିବା, 6-7 ଥର ୟା ଫିର୍ ମୁଁ ମେ ବି 10 ଥର ପାଖାପାଖି ଯାଇଥିବି। ବଟ୍ ମୁଁ କେବେ ବି ଭଗବାନଙ୍କ ପାଖକୁ କେବେ ଯାଇନି କାରଣ ଦେଖା କରିନି, କାରଣ ବହୁତ ଭିଡ଼ ଥାଏ। ଭିଡ଼ ମତଲବ କି ପ୍ରବଳ ପ୍ରବଳ ପ୍ରକାର ଭିଡ଼ ଥାଏ, ତ ଯାଇ ହୁଏନି। ବଟ୍ ଆଜି କୃଷକମାନଙ୍କର କ'ଣ ଥିଲା, କ'ଣ କହନ୍ତି ତାକୁ, ଆନ୍ଦୋଳନ ଥିଲା, ସେଥିପାଇଁ ସବୁ ଷ୍ଟ୍ରାଇକ୍ ହେଇଥିଲା, ତ ବହୁତ କମ୍ ଲୋକ ଥିଲେ। ଯେଉଁଠି 2-2 ଘଣ୍ଟା ଲୋକ ଲାଇନରେ ଛିଡ଼ା ହେଇକି ବି ଦେଖା କରିପାରୁନଥିଲେ, ସେଇଟା ଆମେ 10 ମିନିଟ୍ରୁ କମ୍ ଟାଇମ୍ ଲାଗିଲା, ଆମେ ଯାଇକି ଦେଖା କରିଦେଇକି ପଳେଇ ଆସିଲୁ। ବହୁତ ମନ ଶାନ୍ତି ଲାଗିଲା। ଆକ୍ଚୁଆଲି ଆମେ ମାନେ ପ୍ଲାନ୍ କରିଥିଲୁ କି ବାହାଘର ପରେ ପରେ ଯାଇକି ମଥା ଟେକିକି ଆସିବୁ, ଆଉ ଫାଇନାଲି ଆଜି ଗଲୁ ଆଉ ତାଙ୍କ ପାଖକୁ ବି ଦର୍ଶନ କରିକି ଆସିଲୁ। ମାନେ କ'ଣ ଭଗବାନଙ୍କ ଲୀଳା, ତାଙ୍କ ପାଖକୁ ଆଜି ଦର୍ଶନ କରିକି ପଳେଇ ଆସିଲୁ। ବହୁତ ମୁଁ ଖୁସି ସେଥିପାଇଁ। ତମେ କିଛି କହିବ?
ଆକ୍ଚୁଆଲି ମୋର ବି ସେକେଣ୍ଡ ଟାଇମ୍ ମନ୍ଦିରରେ ଯିବା ପାଇଁ।
କେତେଥର ଗଲଣି ତମେ ଆଗରୁ ୟା ପୂର୍ବରୁ?
Only one time.
ନାଇଁ, ତାପରେ ସେଠି ଗୋଲ୍ଡେନ୍ ଟେମ୍ପଲ୍ କେତେ ଯାଇଛ?
ଗୋଲ୍ଡେନ୍ ଟେମ୍ପଲକୁ ତ ବହୁତ ବାର, ବହୁତ ଟାଇମ୍।
ଏ ମ୍ୟାଡ଼ାମ କମ୍ ସେ କମ୍ 20-30 ଥର ଯାଇଥିବ, ଅଧିକା 20-30 ଥର ଖଣ୍ଡ। ଏଇଠି କାରଣ ଜନ୍ମ ଏଇଠି ତାଙ୍କର, ସବୁ ଏଇଠି ପଢ଼ା ପାଠ ପଢ଼ା ସବୁ ଏଇଠି। 20-30 ଥର ଖଣ୍ଡ ଯାଇଥିବେ, ବଟ୍ ଇଏ ବି ସେକେଣ୍ଡ ଥର ପାଇଁ ଗଲେ ଆଜି।
ଥରେ ଯାଇଥିଲୁ, 2-3 ଘଣ୍ଟା ଲାଗିଲା ସେଇଠି ଲାଇନ୍ସରେ।
ଲାଇନ୍ସ।
ସରି, ଲାଇନ୍ରେ। ଆଜି ଓନ୍ଲି 5 to 9 minutes.
ହଁ, 9-10 ମିନିଟ୍ରେ ହେଇଗଲା। ଆଉ ତ ଠିକ୍ ଅଛି, ଥୋଡ଼ା କପଡ଼ା ଫପଡ଼ା ଚେଞ୍ଜ କରିବା ଆଉ ଟିକେ ରେଷ୍ଟ ନେବା।